ପ୍ରକୃତି ମିଶ୍ର ସହିତ ତ ମିଶିବା କଥା ନୁହେଁ, କାରଣ ସେ ଯେମିତି ଆଜି ଓଡ଼ିଶାରେ ଜାଣିଛନ୍ତି। ଯଦି ବା ସେ ଭୁଲ କରିଛନ୍ତି, ସେ ଭୁଲକୁ ମାନି ନେବା ଦରକାର। ଯଦି ଭୁଲକୁ ମାନି ନିଅନ୍ତି ତ ସବୁ କେସ୍ ସମାଧାନ ହେଇଯିବ ବୋଲି ଆମେ ଭାବୁ। ହଁ, ମୁଁ ଆଇଲିଣି, ମୋ ସାଙ୍ଗ ସହିତ ଆସିଲିଣି, ୨ଘଣ୍ଟା ପ୍ରାୟ ହେବ। ଆମେ ତ ବହୁତ ବଡ଼ ଫ୍ୟାନ୍ ବାବୁ ଭାଇଙ୍କର। ଏତେ ବଡ଼ କଳାକାର ଏମିତି ହେବ ବୋଲି ଆମେ ଜାଣିନଥିଲୁ, କିନ୍ତୁ ତଥାପି ଆମେ ବାବୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କୁ ସପୋର୍ଟ କରୁ। ଯାହା ବି ହଉ, ତା ସୁଖରେ ଦୁଃଖରେ ଆମେ ତାଙ୍କ ସାଥିରେ ରହୁଛୁ। ମୋତେ ତ ବହୁତ ଇଚ୍ଛା ବାବୁ ଭାଇ ସାଙ୍ଗରେ ଗୋଟେ ସେଲ୍ଫି ନେବାର। ତଥାପି ଏବେ ତ ଏମିତି ହେଇପାରିବ ନାହିଁ, କାରଣ ଏବେ ଖାରବେଳ ନଗର ଥାନାରେ ପୋଲିସ ସାଙ୍ଗେ ଆସିବେ। ତଥାପି ଆମେ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଆମେ ଚାହୁଁ କି ବାବୁ ଭାଇଙ୍କର ଏ କେସ୍ଟା ଜଲ୍ଦି ଜଲ୍ଦି କେମିତି ଲୋକଲୋଚନକୁ ମିଟିଯାଉ। ପ୍ରକୃତି ମିଶ୍ର ସହିତ ତ ମିଶିବା କଥା ନୁହେଁ, କାରଣ ସେ ଯେମିତି ଆଜି ଓଡ଼ିଶାରେ ଜାଣିଛନ୍ତି। ଯଦି ବା ସେ ଭୁଲ କରିଛନ୍ତି, ସେ ଭୁଲକୁ ମାନି ନେବା ଦରକାର। ଯଦି ଭୁଲକୁ ମାନି ନିଅନ୍ତି ତ ସବୁ କେସ୍ ସମାଧାନ ହେଇଯିବ ବୋଲି ଆମେ ଭାବୁ। ତଥାପି ଯଦି ବାବୁ ଭାଇ ଘରୁ ବାହାରକୁ ଆସନ୍ତି, ନ୍ୟୁଜ୍ ରିପୋର୍ଟର ବାଲାଙ୍କୁ କୁହନ୍ତି କି ଆଉ ଭାଇ, ମୋର ଭୁଲ ହେଇଯାଇଛି, କିଛି ଅସୁବିଧା ନାହିଁ, ପ୍ରକୃତି ମିଶ୍ର ସହିତ ମୁଁ ଯାହା ବି କରିଛି ଭୁଲ କରିଛି, ମୋ ନିଜର ସ୍ତ୍ରୀ ପିଲା ଅଛନ୍ତି, ଆଉ ଯାହା ବି ହେଲା ଭୁଲ ହେଲା, ଏଥିପାଇଁ ମୁଁ ମୋ ଫ୍ୟାନ୍ସମାନଙ୍କୁ, ସପୋର୍ଟରମାନଙ୍କୁ, ସମସ୍ତଙ୍କୁ ମୁଁ ସରି ମାଗିବାକୁ ଚାହୁଁଛି। ତାହା ହେଲା ପରେ ସବୁ ଠିକ୍ଠାକ୍ ହେଇଯିବ ଆମେ ଭାବୁ। ଫ୍ୟାନ୍ ହିସାବରେ ମୁଁ ତ ଯାହାହେଲେ ବି ଦେଖୁ, ତାଙ୍କ ଫିଲ୍ମ ଦେଖି ଦେଖି ଆସୁଛି। ମୁଁ 2014-15ରୁ ଦେଖି ଦେଖି ତାଙ୍କ ଫିଲ୍ମ ଆସୁଛି। ମୁଁ ତାଙ୍କୁ ଜାଣିନଥିଲି ଆଗରୁ, 2014-15 ଯାଏଁ ଜାଣିଛି ବାବୁ ଭାଇଙ୍କୁ। ତାଙ୍କର ସବୁ ଫିଲ୍ମ ଦେଖେ, ଛାତିଟା ରଗଡ଼ି ଦେଲାରେ, ଯାହା ବି ସବୁ ଫିଲ୍ମ ହୁଏ, ପପୁ ଭାଇ ସହିତ ସେ ଫିଲ୍ମ କରନ୍ତି, ଆମକୁ ବହୁତ ମଜା ଲାଗେ ଦେଖିଲା ବେଳକୁ। ଆଉ ଏବେ ବାବୁ ଭାଇ ବହୁତ ସିରିୟସ୍ରେ ଅଛନ୍ତି, କିନ୍ତୁ ସେ ଆମେ ନ ଚାହୁଁ କି ସେ ସିରିୟସ୍ ରୁହନ୍ତୁ ବୋଲି। ହଁ, ଯାହା ହେଲା ହେଲା, ଆଉ କିନ୍ତୁ ପାଷ୍ଟକୁ ଭୁଲିଯିବା କଥା। ଜୟ ଜଗନ୍ନାଥ।